ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ସରସ୍ଵତୀ ଗଣିତ ମାଳା ବିଷୟ ପୂର୍ବପାଠର ଆଲୋଚନା। ପ୍ରଶ୍ନ ନମ୍ବର 18, 60ର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ ହେବ? ରଫ୍ କରିବା। 60 ହରଣ 7, 7 ଅଷ୍ଟା 56। 60ରୁ 56 ବିୟୋଗ କଲେ ପାଇଲେ 4। 60ରୁ ଯାହା ଭାଗଶେଷ ରହିଲା, 60ରୁ ଯାହା ଭାଗଶେଷ ରହିଛି 4, ତାହାକୁ ଆମେ 60ରୁ 4 ବିୟୋଗ କରିବା। ଯେଉଁ ସଂଖ୍ୟା ରହିଲା 60ର ପୂର୍ବବର୍ତ୍ତୀ ନିକଟବର୍ତ୍ତୀ ସଂଖ୍ୟା ବା ଯାହା ଭାଗଫଳ ଅଛି ତାହାକୁ ଆମେ 7 ଦ୍ୱାରା ଗୁଣନ କଲେ 60ର ପୂର୍ବବର୍ତ୍ତୀ ନିକଟବର୍ତ୍ତୀ ସଂଖ୍ୟା ପାଇବା। ତେବେ 60 ବିୟୋଗ ଭାଗଶେଷ କେତେ ଅଛି? 4। 60ରୁ 4 ବିୟୋଗ କଲେ, 60ରୁ 4 ଗଲେ 56। ତେବେ 56 ତାହା 60ର ପୂର୍ବବର୍ତ୍ତୀ ନିକଟବର୍ତ୍ତୀ ସଂଖ୍ୟା ବା ଯାହା ଭାଗଫଳ ଅଛି, ଭାଗଫଳ 8 ଅଛି, ତାକୁ 7 ଦ୍ୱାରା ଗୁଣନ କରିବା। 7 ଗୁଣନ 8 ସମାନ 7 ଅଷ୍ଟା 56। ଇଏ ପାଇଲେ ଆମେ ପୂର୍ବବର୍ତ୍ତୀ ନିକଟତମ ସଂଖ୍ୟା। 60ର ପୂର୍ବବର୍ତ୍ତୀ ନିକଟବର୍ତ୍ତୀ ସଂଖ୍ୟା ପାଇଲେ 56। 60ର ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ ହେଲେ ଆମେ ପୂର୍ବବର୍ତ୍ତୀ ନିକଟବର୍ତ୍ତୀ ସଂଖ୍ୟା ସହିତ 7 ଯୋଗ କରିବା। ତେବେ ପୂର୍ବବର୍ତ୍ତୀ ନିକଟତମ ସଂଖ୍ୟା କେତେ? 56 ଯୁକ୍ତ 7 ସମାନ 56ରେ 7 ଯୋଗ କଲେ ପାଇଲେ 63। ପୂର୍ବବର୍ତ୍ତୀ ନିକଟବର୍ତ୍ତୀ ସଂଖ୍ୟା ସହିତ 7 ଯୋଗ କରିବା ବା ଭାଗଫଳ ଯାହା ଥିବ, ଭାଗଫଳ ଅଛି ଆମର 8, ତାହାର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରିବା। 8 ଯୁକ୍ତ 1 9, 8 ଯୁକ୍ତ 1 ସମାନ 9। ଏ ଆସିଲା ଭାଗଫଳର ପରବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା ପାଇଲେ 9। ଭାଗଫଳ ଯାହା ଥିବ, ଭାଗଫଳ ଅଛି 8, 8ର ପରବର୍ତ୍ତୀ ସଂଖ୍ୟା ସହିତ 7 ଯୋଗ କରିବା। ତେବେ 9 ଗୁଣନ 7 ସମାନ 9 ସତା 63। ତେବେ ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ନିକଟବର୍ତ୍ତୀ ସଂଖ୍ୟା ସମାନ 63। ଉତ୍ତର 60 ହରଣ 7 ସମାନ 8 ପଡ଼ି 4 ବଳିଲା। 60ର ପୂର୍ବବର୍ତ୍ତୀ ନିକଟବର୍ତ୍ତୀ ସଂଖ୍ୟା ସମାନ 60 ବିୟୋଗ ଭାଗଶେଷ ସମାନ 60 ଭାଗଶେଷ 4 ବିୟୋଗ 4 ସମାନ 56 ବା 7 ଗୁଣନ ଭାଗଫଳ, 7 ଗୁଣନ ଭାଗଫଳ, ଭାଗଫଳ ଅଛି 8 ସମାନ 7 ଗୁଣନ 8 ସମାନ 7 ଅଷ୍ଟା 56, 7 ଅଷ୍ଟା 56, 7 ଅଷ୍ଟା 56। 60ର ପୂର୍ବବର୍ତ୍ତୀ ନିକଟବର୍ତ୍ତୀ ସଂଖ୍ୟା ସମାନ 56। 60ର ପରବର୍ତ୍ତୀ ନିକଟବର୍ତ୍ତୀ ସଂଖ୍ୟା ସମାନ 60ର ପରବର୍ତ୍ତୀ ନିକଟବର୍ତ୍ତୀ ସଂଖ୍ୟା ସମାନ 60ର ପୂର୍ବବର୍ତ୍ତୀ ନିକଟବର୍ତ୍ତୀ ସଂଖ୍ୟା ଯୁକ୍ତ 7। 60ର ପୂର୍ବବର୍ତ୍ତୀ ନିକଟବର୍ତ୍ତୀ ସଂଖ୍ୟା ଯୁକ୍ତ 7 ସମାନ 60ର ପୂର୍ବବର୍ତ୍ତୀ ନିକଟବର୍ତ୍ତୀ ସଂଖ୍ୟା 56 ଯୁକ୍ତ 7 ସମାନ 56ରେ 7 ଯୋଗ କଲେ ଯୋଗଫଳ ପାଇଲେ 63।
ବା 7 ଗୁଣନ ଭାଗଫଳର ପରବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା ସମାନ 7 ଗୁଣନ ଭାଗଫଳର ପରବର୍ତ୍ତୀ ସଂଖ୍ୟା। ଭାଗଫଳ ହେଉଛି 8 ଯୁକ୍ତ 1 ସମାନ 7 ଗୁଣନ 8 1 ମିଶିଲେ 9 ସମାନ 7 ନୁଆ 63। ଅତଏବ 60ର ନିକଟବର୍ତ୍ତୀ 56 ଓ 63 7 ଦ୍ୱାରା 60ର ନିକଟବର୍ତ୍ତୀ 56 ଓ 63 7 ଦ୍ୱାରା ବିଭାଜ୍ୟ। ଉତ୍ତର।